ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା Don't Breathe 2। Don't Breathe 2 20 August ଏଇ ମାସ ରିଲିଜ୍ ହୋଇଛି ନିକଟସ୍ଥ ଥିଏଟରରେ। ଇଏ ଡୋଣ୍ଟ ବ୍ରେଥ୍ର 2016 ମସିହାରେ ରିଲିଜ୍ ହୋଇଥିବା don't breath ମୁଭିର ସିକ୍ୱେଲ୍। ଆଉ ୟାର ଡାଇରେକ୍ଟର ଅଛନ୍ତି ରୋଡୋ ସାଇଗସ୍, ଆଉ ମୁଖ୍ୟ ଭୂମିକାରେ ୟାର ଅଛନ୍ତି ଷ୍ଟେପେନ୍ ଲଙ୍ଗ। ଷ୍ଟେପେନ୍ ଲଙ୍ଗକୁ ଆପଣ ଅବତାର ମୁଭିରେ ଦେଖିଥିବେ ୟା ପୂର୍ବରୁ, ବହୁତ ଉଚ୍ଚକୋଟୀର ଅଭିନୟ ତାଙ୍କର ଥିଲା। ଏଇ ଯେଉଁ ମୁଭିଟି ବର୍ତ୍ତମାନ ରିଲିଜ୍ ହେଇଛି, ୟାର ଫାଷ୍ଟ ପାର୍ଟ ଯେତେବେଳେ ରିଲିଜ୍ ହେଇଥିଲା ସେତେବେଳେ କୁହାଯାଉଥିଲା କି ଇଏ ଆମେରିକାନ ହରରର ନମ୍ବର 1 ମୁଭି ବୋଲି, ସସ୍ପେନ୍ସ ଥ୍ରିଲର ମୁଭି ବହୁତ ବଢ଼ିଆ ହେଇଛି ବୋଲି ସେତେବେଳେ କୁହାହେଉଥିଲା। ୟାର ଫାଷ୍ଟ ପାର୍ଟ ବି ବହୁତ ଉଚ୍ଚକୋଟୀର ହୋଇଛି। ସେକେଣ୍ଡ ପାର୍ଟ ମୁଁ ଦେଖିକି ଆସିଲା ପରେ ମୋର ମତାମତ ମୁଁ ଆପଣଙ୍କୁ ଜଣାଉଛି। ଏ ମୁଭି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଗୋଟିଏ ଭାଷାରେ ଯଦି କହିବି ଯେ ମୁଭି ଦେଖିବା ପାଇଁ ବହୁତ ଏଣ୍ଟରଟେନିଂ ହେଇଛି। One type of slasher movie କହିତେ ଗଲେ ବି ଚଳିବ, ହରର ମୁଭି। ଆଉ ୟାର ଯେଉଁ କ୍ୟୁରିଓସିଟିଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନେଇକି ରହୁଛି ଯେ କେମିତି ଷ୍ଟୋରିର ଷ୍ଟାର୍ଟିଂରୁ କେମିତି ଷ୍ଟୋରି ଆଗକୁ ଆଗକୁ ବଢ଼ୁଛି, ଧୀରେ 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 ଯେତେବେଳେ ଆପଣ ତା ଭିତରକୁ ପଶିବେ, ଫିଲ୍ମଟି ଆପଣଙ୍କୁ ବହୁତ ରୋମାଞ୍ଚିତ କରିଚାଲିବ। ସାଧାରଣତଃ ମୁଖ୍ୟ ଭୂମିକାରେ ଯିଏ ହିରୋ ଅଛନ୍ତି ସେ ଜଣେ ଅନ୍ଧ ହୋଇଛନ୍ତି, ଯାହାଙ୍କର ଦୃଷ୍ଟିଶକ୍ତି ନାହିଁ। ଆଉ ଦୃଷ୍ଟିଶକ୍ତି ନଥାଇ ସେ କେମିତି ସୁନ୍ଦର ଭାବରେ ତାଙ୍କର କାରନାମା ସବୁ କରୁଛନ୍ତି, ଆଉ କେମିତି ଫିଲ୍ମର ଷ୍ଟୋରି ମାଧ୍ୟମରେ ସେ ଧୀରେ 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 ନିଜକୁ ଆହୁରି ଜଡ଼ିତ କରୁଛନ୍ତି, ତାହା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଷ୍ଟୋରି ଟେଲିଂ ମେଥଡ଼ ବହୁତ ଭଲ ହେଇଛି, ପିକ୍ଚରାଇଜେସନ୍ ବହୁତ ଭଲ ହେଇଛି, ତା ସହିତ କଲର୍ର କମ୍ବିନେସନ୍, କାହିଁକିନା ଫିଲ୍ମଟି ମୁଖ୍ୟତଃ ରାତିରେ ସୁଟିଂ ହୋଇଛି, କଲର୍ କମ୍ବିନେସନ୍ ବହୁତ ଭଲ ହେଇଛି। ଦେଖିବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। Don't breath 2 ଯେଉଁ ମୁଭି ଅଛି ତାକୁ ମୋ ଚ୍ୟାନେଲ୍ ତରଫରୁ ମୁଁ ସପୋର୍ଟ କରୁଛି, ଆଉ ମୁଁ ବି ଆଶା କରୁଛି ଆପଣମାନେ ନିକଟସ୍ଥ ଥିଏଟରରେ ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମତାମତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।